ଓଁ ନମଃ ଶିବାୟ। ହର ହର ମହାଦେବ। ଶିବଙ୍କ ପାଦ ପଦ୍ମରେ ଜ୍ୟୋତି ବେନି କର। ପାର୍ବତୀ ବୋଇଲେ ଦେବ ଅବଦାନ କର। ଆଦ୍ୟରେ ଧରଣୀ କିବା ଆକାଶ ହୋଇଲା, ପୁଣି ଆଦ୍ୟ ପୁଷ୍ପ ଯିବା ବାସ ଜନମିଲା। ଆଦ୍ୟେ ଗୁରୁ କିବା ହୋଇଲେ ଶିଷ୍ୟ, ଆଦ୍ୟରେ ରଜନୀ କିବା ଆଦ୍ୟରେ ଦିବସ। ପ୍ରଥମରେ ମାତା କିବା ପ୍ରଥମରେ ବାପ, ପ୍ରଥମରେ ପୁଣ୍ୟ କିବା ହୋଇଅଛି ପାପ। ଆଦ୍ୟ ଓଙ୍କାର କିବା ଆଦ୍ୟ ଅସି ହୋଇ, ଆଦ୍ୟ ଅନାକାର କି ଅକ୍ଷର ଜାତ ହୋଇ, ଆଦ୍ୟରେ ଅକର୍ମ କିବା କର୍ମ ଜାତ ହେଲା। ପ୍ରଥମରେ ଅଣହେତୁ କି ହେତୁ ଜନ୍ମିଲା, ପ୍ରଥମରେ ଅଜ୍ଞାନ କିମ୍ବା ପଛେ ହେଲା ଜ୍ଞାନ। ଆଦ୍ୟରେ ବଚନ କିବା ହୋଇଅଛି ମନ, ଆଦ୍ୟ ଅଣହେତୁ କିବା ହେତୁ ଜନ୍ମିଲେ। ଜୀବର ପରମ କିବା ପରମ ବ୍ରହ୍ମ ଜୀବ ହେଲା। ଏ କଥା ବୁଝାଇ ମୋତେ କହ ସଦାଶିବ, ମୋ ଜ୍ଞାନ ପିଣ୍ଡ ଶୁଣି ମୋକ୍ଷକୁ ଲଭିବ। ଈଶ୍ୱର କହୁଅଛନ୍ତି ଶୁଣ ପ୍ରିୟବର, ଏ ଅମୃତମୟ ଶିବ ପୁରାଣ ମୋହର। ଏଥୁ ଅନ୍ତେ ଗିରିଜା ଗୋ ଶୁଣ ଦିବ୍ୟାରସ, ଶୁଣିଲା ମାତ୍ରକେ ମୁକ୍ତ ହୋଇବ ଅବଶ୍ୟ। ଆଦ୍ୟରେ ଧରଣୀ ବସି ହୋଇଲା ଆକାଶ, ପୁଷ୍ପ ଜନମିଲା ଆଦ୍ୟେ ପରେ ତାର ବାସ। ଗୁରୁ ହୋଇଲା ଆଦ୍ୟରେ ଶିଷ୍ୟ ପଶ୍ଚାତରେ, ଆଦ୍ୟେ ରଜନୀ ଦିବସ ହୋଇଛି ବସରେ। ଆଦ୍ୟରେ ହୋଇଛି ଐରାସ ସେ ପଶେ ଦିବାକର, ଆଦ୍ୟରେ ଅବିଦ୍ୟା ବସେ ବିଦ୍ୟା ଯେ ତାହାର। ପୁଣ ଆଦ୍ୟ ମାତା ବସେ ହୋଇଲା ଯେ ବାପ, ଆଦ୍ୟ ହେଲା ପୂର୍ଣ୍ଣ ବସେ ହେଲା ନାଶ ପାପ। ପ୍ରଥମରେ ଓଙ୍କାର ଯେ ବସେ ମନ୍ତ୍ର ହେଲା, ଅନ୍ୟ ଭାବରେ ଅନକ୍ଷର ବସେ ଅକ୍ଷର ହିଁ। ଆବର ଆଦ୍ୟେ କର୍ମ ପଶେ କର୍ମ ହେଲା। ଆଦ୍ୟରେ ଯେ ଅଣହେତୁ ପ୍ରାନ୍ତେ ହେତୁ ହୋଇ, ଆଦ୍ୟରେ ଅଜ୍ଞାନ ବସେ ଉପଜିଲା ଜ୍ଞାନ। ଆଦ୍ୟରେ ପବନ ବସେ ଜାତ ହେଲା ମନ, ଆଦ୍ୟରେ ପରମ ବସେ ଜନ୍ମ ହେଲା ଜୀବ। ହସିଣ ପାର୍ବତୀ ଆଗେ କହିଲେ ଶିବ। ପାର୍ବତୀ ବୋଇଲେ ତୁମ୍ଭେ ମହାଯୋଗୀଶ୍ୱର, ଭୂତ ଭବିଷ୍ୟ ଯେତେକ କହିବ ସତ୍ପର। ଆଦ୍ୟର ସମୁଦ୍ର କିବା ପ୍ରଥମରେ ମେରୁ, ଆଦ୍ୟରେ ବୈଷ୍ଣବ କିବା ହେଲା କହ।